ଶ୍ରାବଣୀ ବର୍ତ୍ତମାନ ବିଧବା। ତା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଲିଭିଗଲା।
ହ୍ୟାଲୋ ଜଗନ ଭାଇ।
ଆରେ ଶିଖା, ତୁ?
କାଇ, ମତେ ଦେଖି କଣ ଆଶ୍ଚର୍ଯ୍ୟ ହେଇଗଲ?
ଆରେ, ମୁଁ ଭାବିନଥିଲି ଏତେ ଖୁସିରେ ତମେ ମୋ ରଙ୍ଗମହଲରେ ପାଦ ଦେଇ ମୋ ଖୁସିକୁ ଦ୍ୱିଗୁଣିତ କରିଦେବ।
ଜଗନ ଭାଇ।
ସିରିୟସଲି?
ହୁଁ।
Oh my darling.
ଶିଖା,
ଆଲୋକ, ତମେ ଏଠି?
ଓ ମତେ ଦେଖି ଆଶ୍ଚର୍ଯ୍ୟ ହଉଛ ନା? ଆରେ ମୁଁ ଏଠିକି ନ ଆସିଲେ ତମ ଅସଲ ଚେହେରାଟା ଜାଣିଥାନ୍ତି କେମିତି?
ଆଲୋକ!
ଛି ଶିଖା ଛି, ତମରି ପାଇଁ ମୁଁ ମୋର ପରିବାରକୁ ଗୋଡ଼ରେ ଆଡ଼େଇ ଦେଲି, ହେଲେ ତମେ ମୋ ସହିତ ବିଶ୍ୱାସଘାତ କଲ।
ଆଲୋକ,
ମୁଁ ତମକୁ ଛାଡ଼ିବିନି ଶିଖା, ତମ ପରି ଗୋଟେ ପ୍ରଷ୍ଟିଚ୍ୟୁତ ତଣ୍ଟି ଚିପି।
ଚୁପଚାପ ସେଇଠି ଠିଆ ହୁଅ, କାହିଁକି ନା ଏ ଶିଖା ହଉଛି ଗୋଟେ ନିଆଁ।
ଶିଖା,
ତାକୁ ଛୁଇଁବାକୁ ଚେଷ୍ଟା କଲେ ତମେ ଜଳି ପଡି ପାଉଁଶ ହେଇଯିବ। ଚୁପ୍ କର।
ତମେ ମତେ ମାରିପାରିବ?
ମାରିଲି, ଠିକ କଲି, ହେଲେ ଖାଲିରେ ମାରିନି। ଶୁଣ, ମୁଁ ତମକୁ ଆଉ ଗୋଟେ ବି ଚ୍ୟାଲେଞ୍ଜ ଦଉଛି। ତମଠାରୁ ଆଜି ସର ମୁଁ ସବୁ ସମ୍ପର୍କ ତୁଟେଇ ଦେଇଛି। ହଁ, ତମ ଭାଇକୁ ବଦନାମ କରି ଏ ଘରୁ ବାହାର କରିଦେଇଛି। ଏଇଟା ହଉଛି ତମ ପାଇଁ ଦ୍ୱିତୀୟ ପୁରସ୍କାର। ଆଉ ତମ ବଡ ଭାଇକୁ ମିଛ ଜାଲରେ ଫସେଇ ଜେଲକୁ ପଠେଇ ଦେଇଛି। ଏଇଟା ହଉଛି ତମ ପାଇଁ ସେକେଣ୍ଡ ପୁରସ୍କାର। ଏଥର ମୋ କାମ ଖତମ। ଆଉ I say get.
ତମେ ଠିକ କରିଛ ଶିଖା। ଆରେ ମୋ ପରି ଗୋଟେ ନିମକ ହାରାମ ବେଇମାନ ପରି ୟାଠୁ ବଡ ପୁରସ୍କାର କଣ ହେଇପାରିବ? ମୁଁ ଆଜି ସର୍ବସାଧାରଣରେ ଘୋଷଣା କରିବାକୁ ଏ ମୋ ପରି ଚାକିରିଆ ଅଫିସର ମାନେ, ଯୋଉମାନେ ନିଜ ସ୍ତ୍ରୀ ପାଇଁ, ଯୋଉମାନେ ନିଜ ସ୍ତ୍ରୀ କଥା ପଡ଼ି ନିଜର ପରିବାରକୁ ଗୋଡ଼ରେ ଆଣି ଦିଅନ୍ତି, ସେଇମାନଙ୍କ ପାଇଁ ପୁରସ୍କାରଟା ଠିକ ଏଇଆ ହୁଏ, ସ୍ତ୍ରୀ ହାତରୁ ମାଡ଼ ଖାଇବା। ଗଲାବେଳେ ଗୋଟିଏ କଥା କହିଯାଉଛି, ନିଆଁର ମର୍ମ ହେଲା ଅନ୍ୟକୁ ଜାଳିବା। ଅନ୍ୟକୁ ଜାଳିବାରେ ସେ ଯେତିକି କଷ୍ଟ, ତାଠୁ ଅଧିକ କଷ୍ଟ ପାଏ ଜଳୁଥିବା ଆଉ ଦେଖୁଥିବା ଲୋକକୁ ସେ ସୂଚେଇ ଦିଏ, ସାବଧାନ ହେଇଯାଅ, ସାବଧାନ, ସାବଧାନ।
ଠିଆ ହୁଅ ମିଷ୍ଟର ଆଲୋକ। ଯିବା ପୂର୍ବରୁ ତମେ ଦେଇଥିବା ଏ ଶଙ୍ଖ ସିନ୍ଦୁର ନେଇଯାଅ। ଏଇ ନିଅ, ନିଅ ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। ଏଥର ଯାଅ କହୁଛି। I say get out.
ଠିକ ଅଛି, ଆସୁଛି।
ତା ମାନେ
ଏଥର ଖୁସି ତ ଜଗନ ଭାଇ?
ତମେ ହଉଛ ନିଆଁ ଆଉ ଜଳି ଯାଉଥିବା ବସ୍ତୁଟା ହଉଛି ଆକାଶ। ଏସବୁ ଦୃଶ୍ୟ ଦେଖିବା ଲୋକଟା ମୁଁ।
ଜଗନ ଭାଇ,
ତା ମାନେ ନିଆଁଠୁ ଦୂରେଇ ରୁହ।
ଜଗନ ଭାଇ, ତମେ
ମୁଁ ଦୂରେଇ ଦଉଛି। ଆରେ ମୋର ସାମ୍ନାରେ ଯିଏ ନିଜ ସ୍ୱାମୀ କି ପର କରି ଅନ୍ୟ ପୁରୁଷ ସହିତ ରାତି କଟେଇ ପାରେ, ତା ମାନେ ସେ କଣ?
ଜଗନ ଭାଇ,
କାଲି ଆଉ କାହା ସଂସାର ଭାଙ୍ଗି ଦେଇ ମୋ ସହିତ ନ ଶୋଇପାରେ କଣ?
ଜଗନ ଭାଇ,
ବେଶ୍ୟା କେବେ କୁଳବଧୂ ହେଇ ନପାରେ।
ଜଗନ ଭାଇ, ସେ।
ବେଶ୍ୟା ହଉଛନ୍ତି ଦୁଇ ପ୍ରକାର।
ମାନେ?
ଗୋଟେ ହଉଛି ଦେହଜୀବୀ, ଗୋଟେ ରୂପଜୀବୀ।
ଜଗନ ଭାଇ,
ରୂପଜୀବୀ ତାକୁ କହନ୍ତି ଯିଏ ନିଜର ରୂପ ଜାଲରେ ଫସେଇ ଗରାଖ ମାନେ ଖୁସି ଆନନ୍ଦ।
ଜଗନ ଭାଇ,
ଆଉ ଦେହଜୀବୀ ତାକୁ କହନ୍ତି ଯିଏ ଦେହର ଖୁସି କାମନାକୁ ଅନ୍ଧ କରି ଗରାଖ ମାନଙ୍କୁ ଖୁସି କରେ। ହେଲା, ତୁ ଏବେ ନିଜେ କହ, ତୁ ହଉଛୁ ଗୋଟେ ଦେହଜୀବୀ ରୂପସୀ।
ଜଗନ ଭାଇ, ଠିକ ଅଛି, ମୁଁ ବି ଆଜି ତମକୁ ଠିକ ସେଇ ପ୍ରଶ୍ନ ପଚାରୁଛି। କୁହ, ମତେ ବେଶ୍ୟା ସଜେଇଛି କିଏ? କେବଳ ତମରି ପାଇଁ, ତମରି ପାଇଁ ଏ ସମାଜର ନୀତି ନିୟମର ସବୁ ନିନ୍ଦା ଅପବାଦକୁ ମୁଁ ବିଷ ଭଳି ପିଇ ଚାଲିଛି। କେବଳ ତମକୁ କୋଟିପତି କରିବା ପାଇଁ ମୁଁ ତଳ ପାହାଚକୁ ଖସି ଯାଇଛି। କେବଳ ବେଶ୍ୟା ସଜେଇଛ ତମେ ମତେ।
ବାସ୍ ବାସ୍ ବାସ୍, ତୁ କହିଲୁ ମୁଁ ଶୁଣିଲି। ଏବେ ତୁ ଯା, ତୋ ନିଜ ଦେହକୁ ଟିକେ ଗଙ୍ଗାରେ ଟିକେ ଧୋଇ ଦେଇ ଆଣେ। ହେଲା,
ଠିକ ଅଛି, ଯିବି ତ ନିଶ୍ଚୟ,
ଆଲୋ ଯା।
ଯିବି ତ ନିଶ୍ଚୟ। ହେଲେ ମୁଁ ଖାଲି ଖାଲି ଯିବିନି। ତମର ସବୁ ବ୍ଲାକ୍ ବିଜନେସର ପ୍ରମାଣ ମୋ ପାଖରେ ଅଛି। ସେ ସବୁକୁ ମୁଁ ଏକ୍ସପୋଜ କରିଦେବି। ତମ ଅସଲ ମୁଖ ମୁଁ ପଦାରେ ପକେଇଦେବି। ଆଉ ତମ ବ୍ଲାକ୍ ବିଜନେସରେ ମୁଁ ନାଲି ବତି ଦେଖେଇଦେବି, ନାଲି ବତି।
ଏଇ! ମୋ ନାଁ ଜଗନ ବଳିୟାର ସିଂ, I mean Jaga. ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢେଇ ଦିଏ, ମୋ ସହ ବେଇମାନି କଲେ ଶଳା ଉପରକୁ ଖଲାସ କରିଦିଏ।
ମାନେ ତମେ ମତେ ମାରିବାକୁ ଧମକ ଦଉଛ?
ଜଗା! ଏ ଜଗନ ବଳିୟାର ସିଂ କେବେ ଧମକ ଦିଏନି, ଯାହା କରେ କାମରେ।
ମାନେ ଜଗନ ଭାଇ, ଦେଖ, ନାଇଁ।